ଆରେ ସୌର ବାପା, ତମେ ଏଇଠି ବସିଛ? ମୁଁ ପୁରା ତମକୁ ମୋ ପାଇଁ କଫି ଆଣିବା ପାଇଁ ପଠେଇଥିଲି।
ନାଇଁ, ମାନେ ମୁଁ ତମ ପାଇଁ କଫି ଆଣିଥିଲି ଯେ, ହେଲେ ମୁଁ
ମାଇଁ, ଆପଣ ମୋ କଫିଟା ପିଇ ଦିଅନ୍ତୁ। ଏମିତିରେ ମୁଁ ଏ କଫି ଏଯାଏଁ ପିଇନି। ନିଅନ୍ତୁ।
ନାଇଁ ରେ ମା, thank you. ଯେ ତମେ ତମ କଫି ପିଉନ, ମୁଁ କାହିଁକି ତମ କଫି ପିଇବି?
ଆକ୍ଚୁଆଲି ମାଇଁ, ମୋର କଫି ପିଇବା ପାଇଁ ଜମାରୁ ଇଚ୍ଛା ନାହିଁ। ଅଙ୍କଲ ମୋତେ ଜୋର ଦେଇକି ଏତେ ବାଧ୍ୟ କଲେ ଯେ ମୁଁ ମନା କରିପାରିଲିନି। ନିଅନ୍ତୁ, ନିଅନ୍ତୁ।
ଶୁଣ।
କ'ଣ ହେଲା?
ରୁହ।
ଏ ଡାକ୍ତର ବାବୁ!
ଆରେ ଶୁଣ। ଆଚ୍ଛା, ଏଠି ଏଡ଼େ ବଡ଼ ଗୋଟେ ଘଟଣା ଘଟିଗଲା, ତଥାପି ମହାରାଜଙ୍କର ଇଏ ନୁଗୁରାମି ଛାଡ଼ିଲାନି। ଛି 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 ଛି, କ'ଣ ଯେ କହିବି ଏ ଲୋକଟାକୁ, ମୁଁ ନିଜେ ବି କିଛି ବୁଝିପାରୁନି। ଓହୋ, ଏଇଥିପାଇଁ ତାହେଲେ ବାବୁ ଏବେ ସତ ସତିକା ଜୀବନରୁ ଦୂରେଇ ଯାଇ ସପନ ରାଇଜରେ ଘୁରି ବୁଲୁଛନ୍ତି, ନାଇଁ? ଆଚ୍ଛା ହଉ ହେଲା, ମୁଁ ବି ଦେଖିବି ତମେ କେତେ ଆଉ କେମିତି ସପନ ରାଇଜରେ ଉଡ଼ି ବୁଲିବ। ପୁରା ଥଣ୍ଡା। ଛେ!
ଆମେ ପେସେଣ୍ଟକୁ ବ୍ଲଡ଼ ଦେଇଦେଇଛୁ, ଏବେ ଆମେ କ୍ୟାବିନକୁ ତାକୁ ସିଫ୍ଟ କରିଦେବୁ।
ଡକ୍ଟର, ଏବେ ତାଙ୍କ ଦେହ କେମିତି ଅଛି? ସେନ୍ସ ଆସିଲାଣି?
କେତେବେଳେ ବି ତାଙ୍କର ହୋସ୍ ଆସିପାରେ।
ଆମେ ଟିକେ ସମସ୍ତଙ୍କୁ ଦେଖିବାକୁ ଯାଇପାରିବୁ ଡକ୍ଟର?
ନାଇଁ, ଏବେ ନାଇଁ। ହୋସ୍ ଆସିଲା ପରେ ଆପଣ ଯାଇ ଦେଖା କରିପାରନ୍ତି, କିନ୍ତୁ କେହି ଯେମିତି ତାଙ୍କୁ ଡିଷ୍ଟର୍ବ ନ କରନ୍ତି। I mean, ତାଙ୍କ ସହିତ ବେଶୀ କିଛି କଥାବାର୍ତ୍ତା ନ କରନ୍ତି।
Okay doctor, we will take care for. ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଡକ୍ଟର, ପ୍ଲିଜ୍ ଖାଲି ଗୋଟେ କଥା କୁହନ୍ତୁ, ମାନିନୀ ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ତ? ମାନେ ତାଙ୍କ ଲାଇଫ୍ ଉପରେ ଆଉ କିଛି ବିପଦ ନାହିଁ ତ?
No, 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 she is okay now.
Thank you.
ମା, ବାପା।
ହଁ ମା, କହ କହ ମା।
ହଁ ମାନିନୀ, କୁହ।
ମୁଁ ଏଠି କେମିତି ସିଦ୍ଧାର୍ଥ? ମୋର କ'ଣ ହେଇଛି?
ମାନିନୀ, ତମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ବଟ୍ don't worry, ତମର ସେମିତି କିଛି ବି ଅସୁବିଧା ହେଇନି। ଆଉ ଶୁଣ, ଡକ୍ଟର କହିଲେ ତମେ ବି ବେଶୀ କିଛି କଥାବାର୍ତ୍ତା କରିବନି, okay? So keep quiet and take rest.
Arjun ବାବୁ, ଅର୍ଜୁନ ବାବୁ ନମସ୍କାର।
ନମସ୍କାର। ଆପଣ ବେଶୀ କଥାବାର୍ତ୍ତା କରନ୍ତୁନି, ରେଷ୍ଟ ନିଅନ୍ତୁ ପ୍ଲିଜ୍, ପ୍ଲିଜ୍ ଆପଣ ରେଷ୍ଟ ନିଅନ୍ତୁ।
ସିଦ୍ଧାର୍ଥ, ପ୍ଲିଜ୍ ପ୍ଲିଜ୍, ତମେ ସବୁବେଳେ ମୋ ପାଖରେ ଏମିତି ଏମିତି ରହିବ, ମତେ ଛାଡ଼ି କୁଆଡ଼େ ବି ଯିବନି ସିଦ୍ଧାର୍ଥ, ପ୍ଲିଜ୍, କୁଆଡ଼େ ବି ଛାଡ଼ିକି ଯିବନି।
ଅଫକୋର୍ସ ମାନିନୀ, ମୁଁ ତମରି ପାଖରେ ରହିଛି ଆଉ ସବୁଦିନ ପାଇଁ ଏମିତି ରହିଥିବି, କେବେ ବି ଯିବିନି, ଓକେ?
ଅପା, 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 କ'ଣ ଖାଇକି ମା ତୋତେ ଜନ୍ମ ଦେଇଥିଲା କେଜାଣି? ହେଲେ ମୁଁ ତୋତେ ଏତେ ସହଜରେ ଛାଡ଼ୁନି ଅପା, ବ୍ୟସ୍ତ ହନା।
ପ୍ଲିଜ୍ ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ।
ଏବେ ତ ସବୁ ଠିକଠାକ ହେଇଗଲାଣି ନା? ଚାଲ ଆମେ ସମସ୍ତେ ଘରକୁ ଫେରିଯିବା। ଏଠି ସମସ୍ତେ ରହିବା କ'ଣ ଦରକାର? ତାପରେ ମୋତେ ବି ବହୁତ ଟାୟାର୍ଡ ଲାଗିଲାଣି, ତେଣୁ ଆମ ସମସ୍ତଙ୍କର ଏଠୁ ଚାଲିଯିବା ଉଚିତ। ଏଠି ରହି ଲାଭ କ'ଣ? ଏଠି ତ କିଛି କାମ ନାହିଁ ନା।
କିନ୍ତୁ ରାଜଲକ୍ଷ୍ମୀ।
ବାବା, ଆପଣ ଘରକୁ ଯାଆନ୍ତୁ। ତା ଛଡ଼ା ମୁଁ ଏଠି ଅଛି ନା, ମାନିନୀଙ୍କ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି କିଛି ଅର୍ଜେଣ୍ଟ କାମ ପଡ଼େ ତାହେଲେ ମୁଁ ଆପଣଙ୍କୁ କଲ୍ କରିବି। ବାବା ପ୍ଲିଜ୍ ମୋ କଥା ମାନନ୍ତୁ, ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, କାଲି ସକାଳେ ଆସିବେ, ଯାଆନ୍ତୁ।
ଠିକ୍ ଅଛି, କିନ୍ତୁ ମାନିନୀ ସାଙ୍ଗେ ସାଙ୍ଗେ ତୁ ତୋ ନିଜର ବି କେୟାର ନେବୁ, ଓକେ?
ଆଜ୍ଞା।
ହଉ ତାହେଲେ ମୁଁ ତଳ ଫ୍ଲୋରର ବିଲିଂ କାଉଣ୍ଟରକୁ ଯାଉଛି, ତମେମାନେ ଆସ, ମୁଁ ସେଇଠି ଅଛି।
ରାଜା ଭାଇ ଚାଲ, ଆସୁଛି।
ଆରେ, ତମେ ଦି ଜଣ ଛିଡ଼ା ହେଇ କାହିଁକି ରହିଲ? ଆସ।
ସିଦ୍ଧାର୍ଥ, ଚାଲ।
ସିଦ୍ଧାର୍ଥ, ଠିଆ ହେଲୁ କ'ଣ ପାଇଁ? ଆସୁନୁ।
ମୁଁ ଏବେ ଘରକୁ ଯାଇପାରିବିନି ମାମା, ମୁଁ ଏଇଠି ମାନିନୀଙ୍କ ପାଖରେ ରହିବି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ମୋତେ କହ। ମାନିନୀ କଥା ଚିନ୍ତା କରିବା ପାଇଁ ଏଠି ତା ମା ଅଛନ୍ତି, ତା ସ୍ୱାମୀ ଅର୍ଜୁନ ସେ ବି ଏଠି ଅଛି। ତେଣୁ ତୁ ଏଠି ରହି କ'ଣ କରିବୁ?
ତମେ ଦେଖିଲ ନା ମାମା, ମାନିନୀଙ୍କ ହୋସ୍ ଆସିଲା ମାତ୍ରେ ସେ ମୋତେ କେମିତି ଖୋଜିଲେ। ତେଣୁ ଏଭଳି ସିଚୁଏସନରେ ମୁଁ ତାଙ୍କୁ ଛାଡ଼ିକି କେମିତି ଚାଲିଯିବି? ବରଂ ବେଟର ହେବ ତମେ ନେହାଙ୍କୁ ସାଙ୍ଗରେ ନେଇକି ଚାଲିଯାଅ, ମୁଁ ଏଇଠି ରହିଯିବି।
କାଇଁ, ତମେ କ'ଣ ତା ସ୍ୱାମୀ? ଏବେ ତା ସ୍ୱାମୀ ହେଉଛନ୍ତି ଅର୍ଜୁନ ବାବୁ। So he look after her. ତମର ଏତେ ବ୍ୟସ୍ତ ହେବା, ତା ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଚାଲ।
ଯେତେ ଯାହା ହେଲେ ବି ଏବେ ମାନିନୀଙ୍କ ମେଣ୍ଟାଲ କଣ୍ଡିସନ ଯାହା, ସେଇ ହିସାବରେ ଦେଖିବାକୁ ଗଲେ ମୁଁ ହିଁ ଏବେ ତାଙ୍କର ସ୍ୱାମୀ, ଆଉ ମୁଁ ତାଙ୍କ ଖ୍ୟାଲ ନିଶ୍ଚୟ ରଖିବି। ସୋ ବେଟର ହେବ ତମେ ଏଠୁ ଚାଲିଯାଅ।
Neha, don't force in. ମୁଁ ଚାହୁଁନି ତମ ଦି ଜଣଙ୍କ ପାଇଁ ଏଠି ଅଯଥାରେ କିଛି ସିନ୍ କ୍ରିଏଟ୍ ହବ ବୋଲି। ସୋ let's go. ଆସ ଆସ।
ମା, ଏବେ ତ ଅପା ଦେହ ଭଲ ହେଇଗଲାଣି ନା, ଚାଲୁ ଆମେ ଘରକୁ ଯିବା।
ନା ସମୀର, ମୁଁ ଯିବିନି, ମୁଁ ଏଇଠି ରହିବି। ତମମାନଙ୍କର ଯଦି ଇଚ୍ଛା ହେଉଛି ତାହେଲେ ତମେମାନେ ଯାଅ, ମୋତେ ବାଧ୍ୟ କରନି। ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବିନି।
ହେଲେ ମା,
କହିଲି ପରା ମୁଁ ଏଇଠି ରହିବି, କାହିଁ ମୋତେ ବାଧ୍ୟ କରୁଛ? ବରଂ ନନ୍ଦିନୀ ସୁନୈନା ଏକୁଟିଆ ଘରେ ଅଛନ୍ତି, ତମେ ଦି ଜଣ ସେଇଠି ରହିବା ଦରକାର। ତମେ ଯାଅ, ମୋତେ ଏଇଠି ରହିବାକୁ ଛାଡ଼ିଦିଅ।
ମା, ତୁ ରାତି ସାରା ଏଠି ରହି କ'ଣ କରିବୁ କହିଲୁ? ସେମିତିରେ ବି ଅପାର ଦେହ ଠିକ୍ ଅଛି, ବରଂ ତୁ ଏଠି ରାତି ସାରା ରହିଲେ ତୋ ଦେହ ଖରାପ ହେବାର ଚାନ୍ସେସ୍ ଅଛି। ତେଣୁ ଶୁଣୁ, ତୁ ଭାଇ ସହିତ ଘରକୁ ଯା ହାରି, ଆଉ କାଲି ସକାଳୁ ପଳେଇ ଆସିବୁ ଆଉ, ହେଲା?
ଆଉ ଏଠି କିଏ ରହିବ?
ମୁଁ ଅଛି ନା, ମୁଁ ରହିଯିବି।
ମୁଁ ରହିଲେ ଅସୁବିଧା କ'ଣ ହବ?
ଆରେ ଅସୁବିଧା ଅଛି ବାବା, ତୋ ଦେହ ଯଦି ଖରାପ ହେଇଯାଏ ସେତେବେଳେ? ତେଣୁ ମୋ କଥା ମାନ, ତୁ ଭାଇ ସହିତ ଘରକୁ ଯା ହାରି, ହେଲା?
ମା, ସୁଦୀପ ଠିକ୍ କହୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ଘରକୁ ଯାଆନ୍ତୁ। ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମାନିନୀ ଏବେ ଭଲ ଅଛନ୍ତି। ଆପଣ ଘରକୁ ଯାଆନ୍ତୁ ଆଉ ଟିକେ ରେଷ୍ଟ ନିଅନ୍ତୁ। ମୋ ଉପରେ ବିଶ୍ୱାସ ରଖନ୍ତୁ। ଆଟଲିଷ୍ଟ ମୁଁ ଥିବା ପର୍ଯ୍ୟନ୍ତ ମାନିନୀଙ୍କର କିଛି ଅସୁବିଧା ହେବାକୁ ମୁଁ ଦେବିନି।
ସେଇ ବିଶ୍ୱାସ ତମ ଉପରେ ମୋର ଅଛି ବାପା। ହଉ, ତମେ କହୁଛ ବୋଲି ମୁଁ ଘରକୁ ଯାଉଛି। ମାନି ଦାୟିତ୍ୱ ତମ ଉପରେ ରହିଲା। ତୁ ତାହେଲେ ଏଇଠି ରହିବୁ ନା?
ହଁ, ମୁଁ ଏଠି ରହିବି।
ହଉ, ଚାଲ ସମୀର, ଚାଲ।
ତ କ୍ୟାଣ୍ଟିନ୍ ଗୋଟେ କଫି ପିଇକି ଆସିବା।
ନାଇଁ ସୁଦୀପ, ତମେ ଯାଅ, ମୁଁ ଏଇଠି ଅଛି। ଯାଅ ଯାଅ ଯାଅ।
ଆସୁଛି।
ସିଦ୍ଧାର୍ଥ।
ହଁ ମାନିନୀ।
ଅର୍ଜୁନ ବାବୁ, ଅର୍ଜୁନ ବାବୁ, ନମସ୍କାର। ଅର୍ଜୁନ, ଅର୍ଜୁନ, କଫି। କ'ଣ ଭାବୁଛ? ଏଇଆ ନା, ମାନିନୀ ହୋସ୍କୁ ଆସିବା ମାତ୍ରେ ସେ ତାଙ୍କର ନର୍ମାଲ କଣ୍ଡିସନକୁ ଫେରି ଆସିଥିଲେ, ଆଉ ଏବେ ତାଙ୍କର ମେଣ୍ଟାଲ କଣ୍ଡିସନ ପୁରାପୁରି ଠିକ୍ ହେଇଯାଇଛି ନା ସବୁଥର ପରି ଏଇଟା ବି ଗୋଟେ କ୍ଷଣସ୍ଥାୟୀ?
ଜାଣିନି ଆକାଂକ୍ଷା, ହେଲେ କିନ୍ତୁ ମୁଁ ଏବେ ଏଇଆ ଚାହିଁବି ଯେ ମାନିନୀ ପୁରାପୁରି ଭଲ ହେଇଯାଆନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଆନ୍ତୁ, ଯାହାଫଳରେ କି ମୁଁ ସିଦ୍ଧାର୍ଥକୁ ତାଙ୍କ ମାନିନୀ ଫେରେଇ ଦେବି ଆଉ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି। ସମସ୍ତେ ଭାବୁଛନ୍ତି ମାନିନୀ ଆଉ ମୁଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ପାରୁନି, ଏ ମିଛର ବୋଝ ମୁଁ ଆଉ ମୁଣ୍ଡେଇ ପାରୁନି। ବହୁତ କଷ୍ଟ ହେଲାଣି ମୋତେ। ଆଉ ଏମିତିରେ ବି ମୋ ବାବାଙ୍କୁ ବହୁତ ଦିନ ହେଲାଣି ଅନ୍ଧାରରେ ରଖିଲିଣି। ତେଣୁ ମୁଁ ଚାହୁଁଛି ଯେତେ ଶୀଘ୍ର ହେବ ଆମ ଦୁଇ ଜଣଙ୍କ ପ୍ରକୃତ ସମ୍ପର୍କ ବିଷୟରେ ଜଣେଇ ଦେବା ପାଇଁ ଚାହୁଁଛି।
ହଁ, ତମେ ଏକଦମ ଠିକ୍ କହୁଛ। ସୁଯୋଗ ମିଳିଲା ମାତ୍ରେ ଏ ବିଷୟରେ ଅଙ୍କଲକୁ ଜଣାଇଦେବାଟା ତମର ବେଟର ହେବ।
ଦେଖାଯାଉ ସେ ସୁଯୋଗ କେବେ ଆସୁଛି। ଏନିୱେଜ୍ ଆକାଂକ୍ଷା, ବହୁତ ଲେଟ୍ ହେଇଗଲାଣି, ତମେ ଏବେ ଘରକୁ ଫେରିଯିବା ଦରକାର। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ଅର୍ଜୁନ, ମୁଁ ଚାଲି ଯାଇପାରିବି। ଏମିତିରେ ମାନିନୀଙ୍କ ପାଖରେ ତମେ ଏବେ ପ୍ରେଜେଣ୍ଟ ରହିବାଟା ନିହାତି ଜରୁରୀ। କାଳେ ତାଙ୍କର ଯଦି କିଛି ଦରକାର ହେବ ଆଉ ସେ ତମକୁ ଖୋଜିବେ ନା। ତମେ ଏଇଠି ରୁହ। କିଏ ଜାଣେ, ତାଙ୍କର ହୋସ୍ ଆସିଲା ପରେ ସିଏ ଯଦି ତାଙ୍କ ସାଙ୍ଗମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଖୋଜିବେ ଆଉ ତାଙ୍କୁ ନ ପାଇବେ, ତାପରେ କ'ଣ ହେବ ତମେ ଜାଣିଛ ଟି? ହଉ ଅର୍ଜୁନ, ମୁଁ ତାହେଲେ ବି ଆସୁଛି। Take care.
But ଘରେ ପହଞ୍ଚିଲା ପରେ ମୋତେ ଟିକେ ଫୋନ୍ କରି ଜଣେଇଦେବ, ଓକେ?
ଓକେ ବାବା, ମୁଁ ଯାଇକି ପହଞ୍ଚିକି ତମକୁ ଜଣେଇଦେବି। Good night.
Good night.
ଆଜି ଦେଇଦବା। ସାଙ୍ଗ, ଦେଖ ଦେଖ, ମାଲଟା ଯାଉଛି କି?
କଣ ହେଇଛି ମ? କଣ ଦେଖାଯାଉଛି ମୋ ସାଙ୍ଗ?
ହଁ ରେ ସାଙ୍ଗ, ପୁରାପୁରି ଜଳୁଛି ଆଉ।
ଆରେ ସାଙ୍ଗ, ରାତିରେ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ଛାତି ଭିତରଟା ଖାଲି କଣ ହେଇଯାଉଛି ବା।
ଆରେ କହନା ସାଙ୍ଗ, ଅଲରେଡି ମୋର କଣ ହେଇସାଇଲାଣି।
ଆବେ ସାଙ୍ଗ, ଆବେ ଚାଲ ଚାଲ, ଆବେ ଚାଲ, ପଳେଇଲା।
ହ୍ୟାଲୋ ଚିକନାଇ, ଆରେ ଆସନ, ଆମେ ତମକୁ ଠିକଣା ଜାଗା ଛାଡ଼ିଦେବୁ। ଆରେ ଆସ।
ଦେଖନ୍ତୁ, ଆପଣମାନେ ମୋତେ ଡିଷ୍ଟର୍ବ କରନ୍ତୁନି, ନହେଲେ ମୁଁ ପୋଲିସକୁ ଫୋନ୍ କରିଦେବି।
ଥାନା? ଆବେ କୋଉ ଥାନା ଭାଇ? ଥାନା ଆମେ। ଆରେ ଆସ।
ମୋ ଫୋନ୍ଟା ବୋଧେ ମୁଁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?